ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ତ ଦିନ ଆଜି ବାଜିଲାଣି ଆସିକି 10ଟା। ପିଲାମାନଙ୍କର ପରୀକ୍ଷା, ସେମାନେ ଆସିବେ ହାରି ଜଲ୍ଦି। ଆଉ ତ ଆଜି ମୁଁ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ କହୁଥିଲି ନା, ଆଉ ଭୁବନେଶ୍ୱର ଯିବାର ଅଛି ବୋଲି। ତ ଏବେ ବାହାରୁଛି। ଏ ବ୍ଲଗ୍ଟା ଯାଉ ଯାଉ ମୋର ଦିନେ 2 ଦିନ ଲେଟ୍ ହେବ। ଆଉ ତ ବାହାରୁଛି, ସେଥିପାଇଁ ଖାଇ ପିଇକି ଯୁଆଡ଼େ ଯିବୁ ହାରି। ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାର ଯାଇକି ଝିଅ ଘରେ ଯାଇକି ରହିବ, ଆଉ ବୁଧବାର ଦିନ ସକାଳୁ ଆଉ ସେଠି ମୋର କାମ ଅଛି। କାମ ମାନେ ଫୌଜ ମେଡ଼ିକାଲ ଆଉ ସମ୍ ମେଡ଼ିକାଲ। ତ ମୋର ଯାବତୀୟ ଯେଉଁ ଟେଷ୍ଟ ହେବା କଥା ଅପରେସନ୍ ପୂର୍ବରୁ, ତ ସେଇ ଟେଷ୍ଟ ପାଇଁ ଆଜି ଚାଲିଲି। ଆଉ ଟେଷ୍ଟ ରିପୋର୍ଟ ଆସି ସାରିଲା ପରେ ଆଡ଼ମିଟ୍ ହେବ, ତ ଏମିତି ଆମେ ଭାବିଛୁ। ଆଉ ଦେଖାଯାଉ କ'ଣ କେମିତି ହେଉଛି। ଆଉ ସେଥିପାଇଁ ରୋଷେଇ ବି ସବୁ ବସେଇ ଦେଇଛି। କହିବାକୁ ଗଲେ ରୋଷେଇ ବସେଇଛି କ'ଣ, ରୋଷେଇ ପୁରା ପ୍ରିପାରେସନ୍ ସରିଲାଣି, କେବଳ ଭାତଟି ବାକି ଅଛି। ଆଉ ନହେଲେ ଯାହା ଯେମିତି ରୋଷେଇ କରିବା କଥା ସବୁ ସାରିଦେଲିଣି। ଆଉ କ'ଣ କ'ଣ କରିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଠି ଦେଖନ୍ତୁ, ଏଇଟା ଆମର ଘୋଳପୁର ବାଇଗଣ ଭଜା ସେ ବସେଇଛି। ଆଉ ମାନେ ଆମର ଏପଟେ ଏରିଆରେ ଗୋଟେ ଜାଗା ଅଛି, ନାଁ ହେଉଛି ଘୋଳପୁର। ତ ସେଠାକାର ବାଇଗଣ ନା ବହୁତ ମିଠା, ବହୁତ ବଡ଼ ବଡ଼, ମାନେ ତା ସାଇଜ୍ ବହୁତ ବଡ଼, ଗୋଟେ ବାଇଗଣ ମଣିଷ ମୁଣ୍ଡ ଭଳିଆ। ଆଉ ତ ଏଇଟା ଏମିତି ଚକା ଚକା କରିକି ଭାଜି ନେଉଛି। ବହୁତ ମିଠା ବି ବାଇଗଣ, ବଢ଼ିଆ ଲାଗେ। ପଖାଳ ସାଙ୍ଗକୁ ଏ ବାଇଗଣଟି ଖାଇବାକୁ ଭଲ ଲାଗେ। ଆଉ ତ ତାକୁ ଟିକେ ଭଜା ବସେଇ ଦେଇଛି। ଆଉ ତା ସହିତ ଆଉ ସବୁ ବି ବିଭିନ୍ନ ପ୍ରକାର ଆଇଟମ୍ କରିସାରିଲିଣି, କାହିଁକିନା ସାହୁ ବାବୁ ଆଣିଥିଲେ ଫ୍ରେଶ୍ ପରିବା ସବୁ ହାଟରୁ। ତ ଏପଟେ ଭଜା ଭଜି କରିଦେଇଛି। ଆଉ ପିତା ଶାଗ ଆଣିଥିଲେ ହାଟରୁ ଯେ କାଲିର ଏଇଟା ଭଜିକି ରଖିଦେଇଥିଲି। ତା ସହିତ ଟମାଟୋ ପୋଡ଼ି ଦେଇଛି। ସାହୁ ବାବୁ ପଖାଳ ଖାଇବେ ଆଜି, ତ ତାଙ୍କ ପାଇଁ ଟମାଟୋ ଯାହା ହେଲେ ବି ଆପଣ ଜାଣିଥିବେ, ଯେତେ ତରକାରୀ ଥିଲେ ବି ଟମାଟୋ ପୋଡ଼ାଟା ତାଙ୍କର ଆଗ। ଆଉ ଏଠି ଦେଖନ୍ତୁ, ଅଲଣା ଶୁଖୁଆ ଥୋଇଛି। ତ ଶୁଖୁଆ ପୋଡ଼ାକୁ ଶୁଖୁଆ ଭଜା ବି ହେଇଛି। ତ ପଖାଳ ଖିଆ ଆଜି ଜମିବ। ଆଉ ଶୁଖୁଆଟା ସୁଖ ନାଇଁ କହନ୍ତି ପରା। ଏଠି ରହିଲା ଶିମ୍ବ ରାଇ। ତ ଏଇଟା ଆଳୁ ଶିମ୍ବ ରାଇ କରିଦେଇଛି। ଏପଟେ ଦେଖନ୍ତୁ, କାଲି ରାତିର ଥିଲା। ଆଉ ଏଇଟା କରିଥିଲି କୋବି ଚିଲି, ମଟର ଛୁଇଁ ହେରିକା ପଡ଼ିକି ଚିଲି କୋବି ହେଇଥିଲା। ଏଠି ଡାଲି ବସିଛି, ହେଇଗଲାଣି। ଆଉ ଡାଲିଟା ଖାଲି ବଘରା ହେବ, ତାପରେ ଭାତ ବସିବ। ଏପଟେ ଦେଖନ୍ତୁ, ସବୁଠୁ ଆଜିର ମାନେ ଖାସ୍ ଆଇଟମ୍ ରହିଲା, ସେଇଟା ହେଉଛି ଆମର ଖାରପାଣିଆ ଶୁଖୁଆ ଭଜା, ବେସର ଭଜା। ତ ଖାରପାଣିଆ ଶୁଖୁଆ ବେସର ଭାଜିଛି। ଆଉ ଏପଟେ ଅଲଣା ଶୁଖୁଆ ପୋଡ଼ା ପଖାଳ। ତ କହନ୍ତି ଶୁଖୁଆଠୁ ସୁଖ ନାହିଁ। ଖାରପାଣିଆ ବେସରକୁ ଅଲଣା ଶୁଖୁଆ ପୋଡ଼ା। ତ ଖାଇକି ଆଜି ବାହାରିବୁ ଭୁବନେଶ୍ୱର। ଆଉ କ'ଣ କ'ଣ ହେବ ଆପଣମାନଙ୍କୁ ତ ଆଗକୁ ଆଗକୁ ନିଶ୍ଚୟ ସବୁ ଜଣେଇବି। ଆଉ ଟିକେ ହେବ ଏଇଟା। ଖାସ କରିକି ସୋରିଷ ତେଲରେ ଏଇଟା ଭାଜିଲେ ନା ତା ଟେଷ୍ଟ ବହୁତ ବଢ଼ିଆ, ଝାକାସ୍ ଆସେ। ବାସ୍, ଆଜିର ମେନୁ ଏତିକି କରିଛି। ଏତିକି ବୋଲି ତ ଚାରି ପାଞ୍ଚଟା ହେଲାଣି। କରିଦେଇକି ଖାଇଦେଇକି ଯିବୁ। ଆଉ ଆମକୁ ତ ଯିବାକୁ 2-3 ଘଣ୍ଟା ଟାଇମ୍ ଲାଗିଯାଉଛି। 2-3 ଘଣ୍ଟା, ସରି କହୁଛି, 3 ଘଣ୍ଟା ଉପରେ ଲାଗିଯାଉଛି। ଅଣ୍ଟା ପ୍ରୋବ୍ଲେମ୍ ପାଇଁ ତ ରହି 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 ଏମିତି ଯାଉଛୁ। ପିଲାଟା ବି ନେଇକି ଯାଉଛୁ। ମୋ ପୁଅ ନା ମଝିରେ ବସିକି ବହୁତ ମାନେ ହଇରାଣ ହେଇଯାଉଛି ଆମ ସାଙ୍ଗରେ। ଭଗବାନ କି ରୋଗ ଦେଲେ ଯେ ମୋ ପାଇଁ ମୋ ଛୁଆ ବି ହନ୍ତସନ୍ତ। ମୁଁ ତ ଆଜି ସକାଳେ ବି ସାହୁ ବାବୁ ମୁଁ ସେଇଆ କଥାବାର୍ତ୍ତା ହେଉଥିଲୁ, ସେଇଆ କହିଲେ, ପିଲାଟା ଯଦି ରହିଯାଆନ୍ତା ତାକୁ ଆମେ ଛାଡ଼ିକି ଯାଆନ୍ତେ, କିନ୍ତୁ ବୋଉର କଣ୍ଡିସନ୍ ବି ସେମିତି ନାହିଁ ରଖିବାକୁ। ଆଉ ଗୋଟେ କଥା ବି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ମାନେ କ'ଣ କହିବି, କିଭଳିଆ ସିଚୁଏସନ୍ ଦେଇକି ଆମେ ଯାଉଛୁ, ମୁଁ ସେଇଟା ଆପଣମାନଙ୍କୁ ମାନେ ପାଟିରେ ବି କହିପାରିବିନି। କେବଳ କଥାଟା କହିଦେବି, କିନ୍ତୁ ଯେଉଁ କଷ୍ଟଟା ମୁଁ ମୋ ଅଙ୍ଗେ ନିଭଉଛି ସେଇଟା ଆପଣମାନେ କେବେ ବି ବୁଝିପାରିବେନି। ଆଉ ତ ମା' ହେଉଛି ମା', ଏଇଟା ଯିଏ କହିଛି ସେ ଭୁଲ କହିନି। ମା' ହେଉଛି ମା'। କହିଲା ବେଳକୁ ବି ମୋ ମାନେ ଏତେ କଷ୍ଟ ଲାଗୁଛି, ଆଖିରୁ ବି ଲୁହ ପଳେଇ ଆସୁଛି। ମାନେ କଥା ଏମିତି, ବୋଉର ଆଡ଼ମିଟ୍ ହେବାର ଥିଲା ସୋମବାର, ମାନେ ଆଜି ମଙ୍ଗଳବାର କଥା କହୁଛି। ବୋଉର ଆଡ଼ମିଟ୍ ହେବାର ଥିଲା ସୋମବାର। ସୋମବାର ଆଡ଼ମିଟ୍ ହେଇଥିଲେ ମଙ୍ଗଳବାର ଦିନ ତାର ଅପରେସନ୍ ହେଇଥାନ୍ତା। ଆଉ ମୋର ବାହାରିକି ଯିବାର ଅଛି ବୁଧବାର, ସରି, ମଙ୍ଗଳବାର। ତ ମାନେ ଆଜି ଅପରେସନ୍ ହେଇଥାନ୍ତା, କିନ୍ତୁ ଆଜି ମୁଁ ଯାଇ ଯିବାର ଥିଲା, ଯାଉଛି ମାନେ ଯାଉଛି ଭୁବନେଶ୍ୱର। ତ ଏମିତିରେ ବୋଉ କହିଲା, ଆଉ ଯଦି ତୁ ଯିବୁ, ପୁଅଟାକୁ ଘରେ ଛାଡ଼ି ଦେଇକି କେମିତି କ'ଣ କରିବା? ମୁଁ କହିଲି, ହଁ, ସେ ଘରେ ରହୁ। ବୋଉ କହିଲା, ଛୁଆଟା ମୋର ଏକୁଟିଆ ଘରେ ରହିବ, ଆଉ ଭାଇମାନେ ବି ବାହାରେ, ସାନ ଭାଇଟା ଅଛି କେବଳ ଘରେ, ଭାଇ ବଡ଼ ଭାଇ ବାହାରେ, ଭଉଣୀ ତ ଭୁବନେଶ୍ୱରରେ। ମୁଁ ଯାଉଛି ବୋଲି ସେ ଭୁବନେଶ୍ୱରରୁ ଆସିପାରୁନି। ତ ଏମିତିରେ ସେସବୁ ବାପା ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଫୋନ୍ କଲେ, ଅପରେସନ୍ ଯେଉଁ ହେବାର ଥିଲା ତା ସେଠିକି ଫୋନ୍ କଲେ।
କହିଲେ, ଆଉ ଝିଅ ଦେହ ଏମିତି ଖରାପ, ଆଉ ନିହାତି ତାର ଯିବାର ଅଛି, ଆମେ ସର୍ଜରୀଟାକୁ କ୍ୟାନସେଲ୍ କରିକି ଆଉ କେଉଁ ଦିନ ରଖିବାକୁ ଚାହୁଁଛୁ, ମାନେ ଶୁକ୍ରବାରକୁ। ଫେରୁ ଫେରୁ ବୁଧବାର ରାତି କିମ୍ବା ଗୁରୁବାର ସକାଳ ହେଇଯିବ। ତ ସେ ଗୁରୁବାର ଉପରବେଳା ହେଇକି ମେଡ଼ିକାଲ କଲେ ଶୁକ୍ରବାର ଦିନ ତାର ଅପରେସନ୍ ହେବ। ହସ୍ପିଟାଲ ବାଲା ମଙ୍ଗି ଗଲେ, ନାହିଁ କଲେନି, ହଁ କଲେ, କହିଲେ ହଉ ଠିକ୍ ଅଛି। ଆଉ ତ ମୁଁ ସେଇଆ ତାକୁ କହିଲି, ମୁଁ କହିଲି ଦେଖ, ତୋର ରୋଗ, ମୋ ପାଇଁ ତୁ କ୍ୟାନସେଲ୍ କରନି, କାହିଁକିନା କଷ୍ଟଟା କ'ଣ ସେଇଟା ମୁଁ ଜାଣିଛି, କାହିଁକିନା ମୋ ଦେହ ବି ଖରାପ। ସେ କହିଲା ନାଇଁ, ମୋ ଛୁଆଟି ଏମିତି ଏକୁଟିଆ ତାକୁ ପକାଇ ଦେଇକି ଯିବି, ଆଉ ଖାଇବ ପିଇବ କ'ଣ ମୋ ଛୁଆଟି, ମାନେ ମୋ ପୁଅ। ତ ଏମିତି ହେଇକି ତା କ୍ୟାନସେଲ୍ କଲା। ସେଇଥିପାଇଁ କହୁଛି, ମା' ହେଉଛି ମା', ତା ଜାଗା କେବେ ବି କେହି ନେଇପାରିବେନି। ଆଉ ମୁଁ ଭଗବାନଙ୍କୁ ଏତିକି ଡାକୁଛି, ମୋ ମା' ସବୁ ଜନ୍ମରେ ମୋ ମା' ହେଇକି ଆସୁ। ଆଉ ଦୁଃଖ ତ ଏତେ ଜୀବନରେ, ସେଇଟା ଆପଣମାନଙ୍କୁ କହିପାରିବେନି। ମୋ ଦେହ ଖରାପ, ବୋଉର ଦେହ ଖରାପ, ଏମିତି ଘଟଣା। ଆଉ ମୁଁ ବାହାରିଲିଣି ଭୁବନେଶ୍ୱର, ଆଉ ସେଇଥିପାଇଁ ରୋଷେଇବାସ ସାରି ଦେଉଛି। ରୋଷେଇ ସାରି ଦେଇକି ଖାଇ ଦେଇକି ଯିବୁ। ସାନ ପୁଅଟାକୁ ନେଇକି ଯିବି, ବଡ଼ ପୁଅଟାକୁ ବୋଉ ପାଖରେ ଛାଡ଼ିକି ଯିବି। ଆଉ ସେଠି କାମ ସାରିକି ଜଲ୍ଦି ଫେରିଲେ ପୁଣି ଘରକୁ ଯିବି। ଘରେ ସେଠି ରହିଲେ ବୋଉର ଅପରେସନ୍ ହେବ, ଆଉ ତାପରେ ବୋଉ ମେଡ଼ିକାଲରୁ ଆସୁ ଆସୁ ମୁଁ ବି ପୁଣି ଯିବି। ତ ଏମିତି ପରିସ୍ଥିତି ଯେ ତା ଦେହ ଖରାପ ବେଳେ ମୁଁ ତା ପାଖରେ ରହିପାରିବିନି କି ମୋ ଦେହ ଖରାପ ବେଳେ ସେ ବି ମୋ ପାଖରେ ରହିପାରିବନି। ଏମିତି ଖାଲି ଭଗବାନଙ୍କୁ ଡାକିବା ଛଡ଼ା ଆଉ କିଛି ବାଟ ନାହିଁ। ବାସ୍ ସେତିକି ଡାକୁଛି, ମୋ ବୋଉ ଜଲ୍ଦି ଭଲ ହେଇଯାଉ, ଆଉ କିଛି ଦରକାର ନାହିଁ। ପିଲାମାନେ ଆସିବେ ଭାରି ସେମାନେ, ଆଉ ଖାଇ ପିଇକି ବାହାରୁଛୁ ଆମେ। ପହଞ୍ଚିକି ଏଠି ପୁଣି ଆପଣମାନଙ୍କୁ ସବୁ ସେୟାର କରିବି। ମୋର ସବୁ କାମ ସରିଲା, ଏଠି ପିଲାମାନେ ପଳେଇ ଆସିଲେଣି। ସାହୁ ବାବୁଙ୍କୁ ଦେଖନ୍ତୁ, ଆଜି ପିଲାଙ୍କ ସହିତ ପିଲା ହେଇଯାଇଛନ୍ତି କ୍ରିକେଟର। ଆଉ ହଁ, କିଏ ବ୍ୟାଟିଂରେ ଅଛି? ତାଙ୍କ ଷ୍ଟମ୍ପ ହୁଗୁଳି ଯାଉଛି। ପିୟୁଷ, ତୁ ବ୍ୟାଟିଂରେ ଅଛୁ?
ନାଇଁ, ସେ ଆଉଟ୍ ହେଲାଣି।
ଆଉଟ୍ ରେ। ଇଏ ବୋଲର ମହାଶୟ। ଆଉ ହଉ ଚାଲ, ବେଗେ ରେଡି ହୁଅ, ଖାଇ ପିଇକି ରୋଷେଇ ସରିଲା।
ଭାଗି ଦେ, ଆଉଟ୍।
ଏ ଶୁଣିଲୁ, ଗୋଡ଼ କହିନୁ, ବାବାଙ୍କ ଗୋଡ଼ରେ ବାଜି ନଥାନ୍ତା, ବ୍ୟାଟଟା ଫୋପାଡ଼ି ଦେଇଛି। ଏଇଟା ପରା ତାଙ୍କ ଷ୍ଟମ୍ପ, ଏଇଟା ତାଙ୍କ ଷ୍ଟମ୍ପ, ତମେ ଜାଣିପାରୁନ? ଢମ୍ପ ବୋଉ କହୁଛନ୍ତି, ଷ୍ଟମ୍ପ ନା ଢମ୍ପ। ତ ଏବେ ଖାଇ ବସିଛୁ ଆମେ। ଭୁବନେଶ୍ୱର ଯିବାକୁ ତ ବାହାରି ପଡ଼ିଲୁଣି। ପିଲାମାନେ ଆସିକି ତାପରେ ଖେଳା ବୁଲା ତ କରୁଥିଲେ, ଆପଣ ଦେଖିଥିଲେ। ତାପରେ ଗାଧେଇ ପାଧେଇକି ବଡ଼ ପୁଅକୁ ସେ ସାହୁ ବାବୁ ନେଇକି ଛାଡ଼ି ଦେଇକି ଆସିଲେଣି। ଆଉ ଦେଖନ୍ତୁ, ଘରୁ ବୋଉ ଚିକେନ୍ କଷା ବି ପଠେଇଛି। ଚିକେନ୍ କଷା କରୁଥିଲା, ଆଉ ମୁଁ କହିଲି ପଠେଇବୁ ଟିକେ, ମୁଁ ଖାଇକି ଯିବି। ତ ପଠେଇ ଦେଇଛି। ଆଉ ସେଥିପାଇଁ ପଖାଳକୁ ଆଉ ମୁଁ ବାଢ଼ି ଦେଇଛି ସାହୁ ବାବୁଙ୍କ ପାଇଁ। ମୁଁ କହିଲି ତମେ ଖାଅ, ଯାହା ବଳିବ ମୁଁ ମୋର ଖାଇବି। ବାସି ତରକାରୀ ଯାହା ଥିଲା, ସକାଳେ ବି ଯାହା ଯେମିତି ଭଜା ଭଜି କରିଥିଲି, ଆପଣମାନଙ୍କୁ ତ ଦେଖେଇଛି। ତ ଏଠି ଘୁଗୁନି ଆଉ କୋବି ଛିଞ୍ଚଡ଼ା ବି ରହିଯାଇଥିଲା, ସକାଳେ ଖାଉଥିଲେ ବ୍ରେକଫାଷ୍ଟରେ। ସବୁ ସବୁ ମିଶେଇକି ଖାଇଦେଲୁ, ପେଟ ପୁରା ଶାନ୍ତି। ଆଉ ଯୁଆଡ଼େ ଗଲେ ଆଇଲେ ନା, ଯେଉଁଠି ଖାଇଦେଲେ ଟିକେ ମନଟା ହାଲକା ହେଇଯାଏ। ଆଉ ଏମିତି ଉପାସ ଭୋକି ଗଲାବେଳକୁ ବି ଭଲ ଲାଗିବନି। ଆଉ ସାନ ପୁଅଟାକୁ ଖୁଆଇ ଦେଇକି ଶୁଆଇ ଦେଇଛି। ଆଉ ସେ ଆମେ ବି ଖାଇସାରିଲା ପରେ ବାସନ ମଜାମଜି ଆଉ ସବୁ ପ୍ୟାକିଂ ତ ସରିଛି, ବାସ୍ ପିନ୍ଧା ପିନ୍ଧି କରିବି ଆଉ ବାସନ ଯୋଡ଼ାକ ଧୁଆ ହେବ, ଧୋଇ ସାରିଲା ପରେ ବାହାରିକି ପଳେଇବୁ। ସବୁଠୁ ସ୍ପେଶିଆଲ୍ ଦେଖନ୍ତୁ, ସାହୁ ବାବୁ ଅବିକା କ'ଣ ଦଳିଲେ, ଅଲଣା ଶୁଖୁଆ। ତ ଖୋଜି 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 ଫାଇନାଲି ତାଙ୍କ ପାଇଁ ପାଇଦେଲି ଆଉ ଭାଜି ଦେଇଛି, ସେ ଖାଉଛନ୍ତି। ତ ଆମେ ଖାଇ ପିଇକି ଏବେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବୁ ଭୁବନେଶ୍ୱର ଯିବାକୁ। ଫାଇନାଲି ଖିଆପିଆ ସରିଲା ଆଉ ସବୁ ପ୍ୟାକିଂ ବି ସରିଛି ଆମର। ଆଉ ଚାଲୁ ଏବେ ବାହାରିକି। ପୁଅଟା ବି ଶୋଇପଡ଼ିଛି, ତାକୁ ଉଠେଇବାକୁ ପଡ଼ିବ। ତ ଏପଟେ ଦେଖନ୍ତୁ, ପହଞ୍ଚି ଗଲୁଣି ଭୁବନେଶ୍ୱର। ତ ଆସିଲା ବେଳକୁ ବି ସନ୍ଧ୍ୟା ହେଇଗଲା, ସେଥିପାଇଁ କିଛି ଭିଡ଼ିଓ ଫିଡ଼ିଓ କରିନି। ଆଉ ବାଟରୁ ଆଣିଥିଲି ଚିକେନ୍ ଚପ୍ ଆଉ ଅଣ୍ଡା ଚପ୍, ବରା, ଆଳୁ ଚପ୍ ଏମିତି ସବୁ କିଣିକି ଆଣିଥିଲି। କହିଲି ସନ୍ଧ୍ୟାବେଳ ଟାଇମ୍, ସମସ୍ତେ ଟିକେ ଟିକେ ଜଳଖିଆ କରିଦେବେ। ତ ଏପଟେ ଦେଖନ୍ତୁ, ଭାଇ ଭଉଣୀ ଦୁଇ ଜଣ ଯାକ ବସିକି କ'ଣ କରୁଛନ୍ତି। ତ ଆସିଲା ବେଳୁ ମୋ ପୁଅକୁ ଖାଲି ଗୋଡ଼େଇ ଗୋଡ଼େଇ ଏମିତି ପିଟୁଛି, ତା ପାଖରେ ବସିଛି, ଯାହା ଖାଉଛି ତାର ଭିଡ଼ି ନେଉଛି। ଖାଉନି ସେ, ପିଲା ଲୋକ, ସେ କୁଆଡ଼େ ଖାଇବ ଝିଅଟା। ଆଉ ତା ସାଙ୍ଗରେ ବସିକି ଚାଟି ଦେଉଛି। ଆଉ ତ ଏମିତି ଚାଲିଛି। ଆଉ ତା ମାମା ତା ପାଇଁ ବି ଇପି କରିଥିଲା, ସେ ଇପି କିନ୍ତୁ ଖାଉନି। ତାଠୁ ଦେଖିକି ଚିକେନ୍ ଷ୍ଟିକ୍ ଆଁ କରୁଛି, କିନ୍ତୁ ଖାଇବାର ନାହିଁ। ଆଉ ତ ଏମିତି ହଉ ପଛେ ଭଲରେ ଭଲରେ ପହଞ୍ଚିଗଲୁ। ଆଉ ବଡ଼ ପୁଅଟାକୁ ତ ଛାଡ଼ିକି ଯାଇଛି।
ତ ସେ ଏବେ ବୋଉ ପାଖରେ ଅଛି। ଆଉ ମୁଁ କହୁଥିଲି ନା, ବୋଉର ବି ଅପରେସନ୍ ହେବାକୁ ଅଛି। ତ ମୁଁ ଏଠି ମୋ କାମ ସାରିକି ଗଲା ପରେ ସେପଟେ ବୋଉ ଯିବ ପୁଣି ତା ଅପରେସନ୍ ପାଇଁ। ତ ଏମିତି କଥା ଦେଖନ୍ତୁ। ଆଉ ମୋ ଝିଅ, ମାନେ ଝିଅ ପୁଅ ଯୋଡ଼ାକ ମୋର ଭାରି ଖୁସି। ସେ ତାକୁ ଦେଖିକି ଖୁସି, ଇଏ ତାକୁ ଦେଖିକି ଖୁସି। ତ ଏମିତି ତାଙ୍କର ଖେଳ ବୁଲ ଚାଲିଛି। ତା କଣ୍ଢେଇ ଇଏ ଭିଡ଼ି ନେଲେ କହୁଛି, ମା ପାଉଛି ନଉନି, ମାନେ ପାଉସି ମାଉସୀ, ସେ ମୋତେ ଦେଉନି। ତ ଏମିତି କହୁଛି ଖନେଇ ଖନେଇ। ତା କଥା ଶୁଣିକି ବି ଭାରି ହସ ଲାଗୁଛି। ଆଉ ତ ଏମିତି କଥା, ଆଉ କ'ଣ କରିବା? ଚାଲନ୍ତୁ ଯିବା ଏବେ କିଚେନ୍କୁ, ଝିଅ କ'ଣ କରୁଛି। ଆଉ ଏଠି ଯେଉଁ ଜଳଖିଆ ହେରିକା ଆଣିଥିଲି ସେମିତି ଥୁଆଥୁଇ ହେଇଛି। ତା ସହିତ ଚିକେନ୍ ରାନ୍ଧିବ ବୋଲି ସେଠି ପିଆଜ କାଟି କୁଟିକି ରଖିଛି। ଆଉ ଯେହେତୁ ଗେଷ୍ଟ ଆସୁଛନ୍ତି, ତ ଚିକେନ୍ ଫିକେନ୍ ତ ହେବ ନିଶ୍ଚିତ। ଭାତ ଅଛି, କିନ୍ତୁ ମୋର ଅଲ୍ ଟାଇମ୍ ଭାତ। ମୁଁ ଯୁଆଡ଼େ ଗଲେ ବି ମୋର ଭାତ ଗଣ୍ଡେ ହେଲେ ମୋର ଭଲ। ଆଉ ଏଠି ବସେଇ ଦେଇଛି ସେ ଚିକେନ୍ ରାନ୍ଧିବ ବୋଲି। ଆଉ ତା ସହିତ ଦେଖନ୍ତୁ ଗୋଳଣି ଥୁଆ ହେଇଛି। ତ ସାହୁ ବାବୁ ଡିମାଣ୍ଡ କରିଥିଲେ ଶାଳୀକୁ ଯେ ମୁଁ ଗଲାବେଳକୁ ଆଉ ବରା କରିକି ଖାଇବା ରାତିରେ, ଆଉ ବିରି ବତୁରେଇଥିବୁ। ସେ ବିରି ତାର ଆଣ କରିକି ବାଟାବାଟି କରିକି ଥୋଇଛି। ମୁଁ କହିଲି, ଯା ତୁ ତୋର ଝିଅକୁ କାମ, ମାନେ ସେ ରୁଟି ଖାଇବ ନା, ତ ତା ପାଇଁ ସେ ରୁଟି ଅଲଗା କଲା। ସେ ତାର ତା କଥା ବୁଝିଲା। ଆଉ ମୁଁ ଏପଟେ ଆଉ ଚିକେନଟା କିନ୍ତୁ ଝିଅ ରାନ୍ଧିଲା, ମୁଁ କିନ୍ତୁ ବରାଟା ଛାଣିଲି। ତ ଦେଖନ୍ତୁ, ଗୋଳଣିରେ ଏବେ ଲଙ୍କା, ଜିରା, ଅଦା ଆଉ ଧନିଆ ପତ୍ର। ତ ଭେରସୁଙ୍ଗା ପତ୍ର ତ ଏଠି ମିଳିଲାନି, ଧନିଆ ପତ୍ର ପକାଇକି ଗୋଳଣିଟା ପୁରା ରେଡ଼ି କରିଦେଇଛି। ଆଉ ଏଠି ବରା ବି ଯୋଡ଼େ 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 ଛାଣି ଚାଲିଛି। ଆଉ ତ ଏମିତି ଗରମ ଗରମ ବରାକୁ ଗରମ ଗରମ ଚିକେନ୍ ଝୋଳ, ପାଟିରୁ ପୁରା ମାନେ ଛାଡ଼ିବନି ଆଉ। ତ ଏମିତି କଥା ସାଙ୍ଗମାନେ, ରୋଷେଇବାସ କରିଦେଲା ପରେ ମୁଁ ଆଉ କିଛି ବି ଆପଣମାନଙ୍କୁ ଭ୍ଲଗ୍ ଦେଖେଇନି, କାହିଁକିନା ପୁରା ଟାୟାର୍ଡ଼। ଏତେ ବାଟରୁ ଗଲାବେଳକୁ ତାପରେ ଅଣ୍ଟା ପେନ୍ ବି କରୁଛି। ଠିଆ ହେଇକି ଯୋଡ଼େ ତା ପାଇଁ କରିଦେଲି, ତ ଦେହ ପୁରା ଖରାପ ହେଇଗଲା। ତ ତଥାପି ଆଉ ତାର ବି ଛୋଟ ଛୁଆଟେ ଅଛି, ଆଉ ସେ ବି ତା ଜଞ୍ଜାଳ ବୁଝିବ। ମୁଁ ବି ଯାଇଛି, ଆଉ ଅବଶ୍ୟ ମାନେ ବସି ରହିଲେ ବି ଭଲ ଲାଗିବନି। ତ ଦେହ ହାତ ଟିକେ ଫୁର୍ତ୍ତି କରିବାକୁ ବି ଭଲ। ଆଉ ତ ସେ ଏପଟେ ଚିକେନ୍ ଦେଖନ୍ତୁ କଷାକଷି ଚାଲିଛି। ସେ ତାର ବସେଇ ଦେଇକି ଝିଅଟାକୁ ଖୁଆଇବାକୁ ଯାଇଥିଲା, ଆଉ ଆସିକି ସେ କିନ୍ତୁ ଚିକେନଟା କମ୍ପ୍ଲିଟ୍ କଲା। ତା ଭିତରେ ମୁଁ ମୋର ବରାଟାକୁ କମ୍ପ୍ଲିଟ୍ କରିଦେଲି। ଆଉ ସେ ସଡ଼ୁ ଦୁଇ ଜଣ ଯାକ ମାନେ ସେପଟେ ବସିକି କଥାବାର୍ତ୍ତା ଦୁଃଖ ସୁଖ ତାଙ୍କର ହେଉଛନ୍ତି, ଆଉ ଆମେ ଆମର ଏପଟେ ରୋଷେଇରେ ଲାଗିଛୁ ଭଉଣୀର ମୋର। ଆଉ ତ ଫାଇନାଲି କଥା କହିବା ଭିତରେ ମୋର ବରା କମ୍ପ୍ଲିଟ୍। ଆଉ ତା ସହିତ ଆଣ ଟିକେ ସେ ରଖିଥିଲା ଚକୁଳି କରିବ ବୋଲି ଯେ ସେଥିରୁ ତିନି ଚାରିଟା ଚକୁଳି ପିଠା ହେଲା। ତ ବରା, ଚକୁଳିକୁ ଆଉ ଚିକେନ୍ ଝୋଳ। ତ ଆଜିର ରାତିର ମେନୁ ହେଉଛି ଏତିକି। ଆଉ ତ ବହୁତ ଟାୟାର୍ଡ଼ ସାଙ୍ଗମାନେ, ୟାପରେ ଆଉ କିଛି ଭ୍ଲଗ୍ କରିନି, ବାସ୍ ସେଇ ଯାଏଁ କଣ୍ଟିନ୍ୟୁ କରିପାରିଲି, ତାପରେ ରହିଗଲି। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତେବେ ପ୍ଲିଜ୍ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ନିହାତି ନୋଟିଫିକେସନ୍ ବେଲ୍କୁ ଦବାଇ ଦେବେ। ତେବେ ରହୁ ସାଙ୍ଗମାନେ, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।